ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କର ଏପର୍ଯ୍ୟନ୍ତ ଇନିସିଆଲ୍ ଆପଏଣ୍ଟ ଟିଚର ଯେତୋଟି ସିଫ୍ଟ ଏକ୍ଜାମ୍ ହୋଇଛି, ପ୍ରତ୍ୟେକ ସିଫ୍ଟରେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶା ଉପରେ କୋଶ୍ଚିନ୍ ଆସିଛି, ଯାହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଅପକମିଂ ଆର୍ଟ୍ସ ଆଣ୍ଡ PCM CBT ଏକ୍ଜାମର ପ୍ରତ୍ୟେକ ସିଫ୍ଟରେ ଆପଣମାନେ ଦେଖିବେ, ଏହା ଭିତରୁ କୋଶ୍ଚିନ୍ ଆସିବ। ତେଣୁ ମୁଁ ଆପଣମାନଙ୍କର ପଢ଼ିବାର ସୁବିଧା ପାଇଁ ନେଇ ଆସିଛି ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶା ଉପରେ କିଛି ଇମ୍ପୋର୍ଟାଣ୍ଟ MCQs। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଫାର୍ଷ୍ଟ ଟାଇମ୍ ଯୋଡ଼ି ହୋଇଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଡେସ୍କ୍ରିପସନ୍ରେ ଥିବା ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ ଆପଣମାନଙ୍କ ସିଲାବସ୍ ଅନ୍ତର୍ଗତ ସମସ୍ତ ଭିଡ଼ିଓ ସବୁ ପାଇପାରିବେ ପ୍ରତ୍ୟେକ ସେକ୍ସନର। ତେବେ ଚାଲନ୍ତୁ ଆରମ୍ଭ କରିବା। Question number 1. People in Odisha held protest meetings at which of the places during Swadeshi movement? ଦେଖନ୍ତୁ, ଓଡ଼ିଶାର ଲୋକମାନେ ସ୍ୱଦେଶୀ ମୁଭମେଣ୍ଟ ସମୟରେ ପ୍ରୋଟେଷ୍ଟ ମିଟିଂସ୍ ବା ବିରୋଧାତ୍ମକ ସଭା କେଉଁଠି ଆୟୋଜନ କରିଥିଲେ? ଦେଖନ୍ତୁ, ଅପସନ୍ ଗୁଡ଼ିକ ଅଛି ଆପଣମାନଙ୍କ ବାଲେଶ୍ୱର, ସମ୍ବଲପୁର, ପୁରୀ, ଅଲ୍ the above. ଏଥିରେ ରାଇଟ୍ ଆନ୍ସର୍ ହେଉଛି ଅଲ୍ the above. Balasore, Sambalpur, Puri ଏ ପ୍ରତ୍ୟେକ ସ୍ଥାନରେ ସ୍ୱଦେଶୀ ମୁଭମେଣ୍ଟ ସମୟରେ ଆମର ପ୍ରୋଟେଷ୍ଟ ସଭା ହୋଇଥିଲା। Question number 2. Satyabadi School in Puri during the Swadeshi movement was established by? ଦେଖନ୍ତୁ, ସ୍ୱଦେଶୀ ମୁଭମେଣ୍ଟ ସମୟରେ ପୁରୀରେ ସତ୍ୟବାଦୀ ସ୍କୁଲ କାହା ଦ୍ୱାରା ଏଷ୍ଟାବ୍ଲିଶଡ ହୋଇଥିଲା? ଦେଖନ୍ତୁ, ଅପସନ୍ ଗୁଡ଼ିକ ଅଛି ନନ୍ଦକିଶୋର ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଦିବାକର ପଟ୍ଟନାୟକ। ରାଇଟ୍ ଆନ୍ସର୍ ହେଉଛି ଗୋପବନ୍ଧୁ ଦାସ, option B. Let's see question number 3. Who founded the Satyabadi School with nationality spirit in Odisha? କିଏ ସତ୍ୟବାଦୀ ସ୍କୁଲ ସ୍ଥାପନ କରିଥିଲେ, ଯେଉଁଟା ଓଡ଼ିଶାର ନ୍ୟାସନାଲ୍ ସ୍ପିରିଟ୍ ଉପରେ ପର୍ଯ୍ୟବେସିତ ଥିଲା ବା ଅନ୍ତର୍ଗତ ଥିଲା? ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି option C, Gopabandhu Das. Let's see question number 4. In which year was Utkal Sammilani formed? Utkal Sammilani କେବେ ଫର୍ମ ହୋଇଥିଲା? ଆପଣମାନେ ସମସ୍ତେ ଜାଣିଥିବେ, ଉତ୍କଳ ସମ୍ମିଳନୀ ଫର୍ମ ହୋଇଥିଲା 1903 ମସିହାରେ। ଆମେ ଜଲ୍ଦି ଜଲ୍ଦି କୋଶ୍ଚିନ୍ ଗୁଡ଼ିକ ଆନ୍ସର୍ କରିବା, ଯାହାଫଳରେ କମ୍ ସମୟ ମଧ୍ୟରେ ଅଧିକ କୋଶ୍ଚିନ୍ ଆମେ ଡିସ୍କସନ୍ କରିପାରିବା। ତାପରେ ଦେଖି ନିଅନ୍ତୁ question number 5. Mahatma Gandhi came to Odisha for promoting non cooperation movement in year? ଦେଖନ୍ତୁ, ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ ପ୍ରମୋଟ୍ କରିବା ପାଇଁ କେଉଁ ମସିହାରେ? ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1921 ମସିହାରେ। ଆପଣମାନେ ଜାଣିଛନ୍ତି, ଅସହଯୋଗ ଆନ୍ଦୋଳନ 1921 ମସିହାରେ ଯେହେତୁ ଚାଲିଥିଲା, ତେଣୁ ସେହି ସମୟରେ ହିଁ ଆସିଥିଲେ। Who held the salt Satyagraha in Balasore district? କିଏ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଲବଣ ସତ୍ୟାଗ୍ରହକୁ ଲେଡ୍ କରିଥିଲେ ବା ପ୍ରତିନିଧିତ୍ୱ କରିଥିଲେ? ତା ରାଇଟ୍ ଆନ୍ସର୍ ହେଉଛି ସୁରେନ୍ଦ୍ରନାଥ ବୋଷ, option A. Question number 7. When did the salt law was broken in Inchudi of Baleswar? Baleswar ଇଞ୍ଚୁଡ଼ିରେ ଆମର ଲବଣ ନିୟମ କେବେ ଭଙ୍ଗ ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 14 ଅପ୍ରିଲ 1930। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଛି। Next, where was the Odisha States People Conference organized in 1931? 1931ରେ Odisha ଷ୍ଟେଟ୍ର ପିପୁଲ୍ କନଫରେନ୍ସଟି କେଉଁଠାରେ ସଂଗଠିତ ହୋଇଥିଲା ବା ଅର୍ଗାନାଇଜ୍ ହୋଇଥିଲା? ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କଟକ। କଟକଠାରେ ଓଡ଼ିଶା ଷ୍ଟେଟ୍ର ପିପୁଲ୍ସ କନଫରେନ୍ସ ଅର୍ଗାନାଇଜ୍ ହେଇଥିଲା। Let's see question number 9. The first Odisha States People's Conference was held under the presidency of dash. ଦେଖିନିଅନ୍ତୁ, ସେଇ ଓଡ଼ିଶା ଷ୍ଟେଟ୍ର ଯେଉଁ ପିପୁଲ୍ସ କନଫରେନ୍ସ ପ୍ରଥମେ କାହାର ପ୍ରେସିଡେନ୍ସିରେ ବା ସଦା ସଭାପତିତ୍ୱରେ ଆରମ୍ଭ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି option B, Bhubanananda Das. Question number 10. Who was appointed as the director of the individual civil disobedience movement in Odisha? ତାହେଲେ କିଏ ଓଡ଼ିଶାର ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ରେ ଡାଇରେକ୍ଟର ଭାବରେ ଆପଏଣ୍ଟେଡ୍ ହୋଇଥିଲେ? ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, H.K. Mahtab ବା ହରେକୃଷ୍ଣ ମହତାବ। Let's see question number 11. Who among the following became a martyr in Odisha during the Quit India Movement? Quit India Movement ବା ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଶହୀଦ ହୋଇଥିଲେ? ରାଇଟ୍, କିଏ ଶହୀଦ ହୋଇଥିଲେ? ବାଜି ରାଉତ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ରଘୁ ଦିବାକର। ଆପଣମାନେ ଭଲ ଭାବରେ ବୁଝିପାରୁଥିବେ, ରାଇଟ୍ ଆନ୍ସର୍ ହେଉଛି Laxman Nayak, option C. Next, when was the hero of Odisha Laxman Nayak executed? Lakshman ନାୟକଙ୍କୁ କେବେ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା? ଆପଣମାନେ ସମସ୍ତେ ଜାଣିଥିବେ। ରାଇଟ୍ ଆନ୍ସର୍ ହେଉଛି 29th March 1943. 13, question number 13. Which of the following events in Odisha is similar to the Jallianwala Bagh incidents in Punjab? ଦେଖନ୍ତୁ, ଓଡ଼ିଶାର କେଉଁ ଘଟଣାଟି ଜାଲିଆନାୱାଲା ଯେଉଁ ହତ୍ୟାକାଣ୍ଡ ଆମର ପଞ୍ଜାବରେ ହେଇଥିଲା, ରାଇଟ୍, ତା ସହିତ ପ୍ରାୟ ସମାନ ବୋଲି କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 13ର ରାଇଟ୍ ଆନ୍ସର୍ ହେଉଛି option B, the massacre of Eram. ଯେଉଁ ଏରମରେ ହତ୍ୟାକାଣ୍ଡ ଘଟିଥିଲା, ଆପଣମାନେ ଜାଣିଛନ୍ତି, ସେଇଠି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହିତ ସମାନ। Question number 14. Where in Odisha did the largest number of people died in massacre? ଦେଖନ୍ତୁ, ଓଡ଼ିଶାର କେଉଁ ହତ୍ୟାକାଣ୍ଡରେ ସବୁଠୁ ଅଧିକ ସଂଖ୍ୟକ ଲୋକ ମୃତ୍ୟୁବରଣ କରିଥିଲେ, କେଉଁ ହତ୍ୟାକାଣ୍ଡରେ? ତାର ରାଇଟ୍ ଆନ୍ସର୍ ହେଉଛି option C, Baleswar. Right, let's see question number 15. Eram is famous as Rakta Tirtha for dash. ତାହେଲେ ଏରମଟି ରକ୍ତତୀର୍ଥ ହିସାବରେ ବହୁତ ଫେମସ୍ ଅଟେ, କାହିଁକି? ତାର ରାଇଟ୍ ଆନ୍ସର୍ ହେଉଛି କ୍ୱେଶ୍ଚିନ୍ ନମ୍ବର 15ର option B, massacre of Melan Padia, at Melan Padia. ସେ ମେଲଣ ପଡ଼ିଆରେ ଯେଉଁ ହତ୍ୟାକାଣ୍ଡଟି ହେଇଥିଲା, ସେଥିପାଇଁ ଏରମଟି କ'ଣ ରକ୍ତତୀର୍ଥ ନାମରେ କ'ଣ ଫେମସ୍ ଅଟେ। Let's see question number 16. Who had led the Prajamandal movement in the area of Dhenkanal? ତାହେଲେ ଢେଙ୍କାନାଳରେ ପ୍ରଜାମଣ୍ଡଳ ମୁଭମେଣ୍ଟକୁ କିଏ ପ୍ରତିନିଧିତ୍ୱ କରିଥିଲେ? ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବୈଷ୍ଣବ ଚରଣ ପଟ୍ଟନାୟକ। କ୍ୱେଶ୍ଚିନ୍ ନମ୍ବର 17. ଆମେ ଜଲ୍ଦି ଜଲ୍ଦି ଆଲୋଚନା କରିବା, କାରଣ ଆପଣମାନଙ୍କର ପାଖରେ ବହୁତ କମ୍ ସମୟ ଅଛି, ଯେମିତି ଆପଣମାନେ କମ୍ ସମୟ ଭିତରେ ଅଧିକ କ୍ୱେଶ୍ଚିନ୍କୁ ଫଲୋ କରିପାରିବେ। The most heroic role in the Dhenkanal uprising was played by. ଦେଖନ୍ତୁ, ଢେଙ୍କାନାଳରେ ଯେଉଁ ଆପଣମାନଙ୍କର ଯେଉଁ ହେଇଥିଲା ଆନ୍ଦୋଳନ, ସେଥିରେ ମୋଷ୍ଟ ହିରୋଇକ୍ ରୋଲ୍ କିଏ ପ୍ଲେ କରିଥିଲେ? ତାହେଲେ ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକ। ତାପରେ ଦେଖିନିଅନ୍ତୁ question number 18. Odisha became a separate province in the year. Odisha କେବେ ଗୋଟେ ସ୍ୱତନ୍ତ୍ର ପ୍ରଦେଶରେ ଗଠନ ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର 18ର ରାଇଟ୍ ଆନ୍ସର୍ ହେଉଛି option B, 1938. Let's see question number 19. The first Congress ministry was made under the leadership of dash. ଦେଖିନିଅନ୍ତୁ, ଆପଣମାନଙ୍କର ଏଇ କ୍ୱେଶ୍ଚିନ୍ଟି କ'ଣ ପଚାରୁଛି? ପ୍ରଥମ କଂଗ୍ରେସ ମିନିଷ୍ଟ୍ରି ଯେଉଁ ତିଆରି ହେଉଥିଲା, କାହାର ଲିଡରସିପ୍ରେ ତିଆରି ହେଉଥିଲା? ଏଇଟା ଓଡ଼ିଶାର କଥା କୁହାଯାଉଛି। କ୍ୱେଶ୍ଚିନ୍ ନମ୍ବର 19ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବିଶ୍ୱନାଥ ଦାସଙ୍କର ଲିଡରସିପ୍ରେ ଫାଷ୍ଟ କଂଗ୍ରେସ ମିନିଷ୍ଟ୍ରି ଗଠନ ହୋଇଥିଲା। Question number 20. After the resignation of the Congress ministry, under whom a coalition ministry was formed in the November 1941? ଯେତେବେଳେ କଂଗ୍ରେସ ରେଜିଗ୍ନେସନ୍ ଦେଇଦେଲା, ତାପରେ କାହାର, ଅଣ୍ଡର ହୁମ୍, କାହାଙ୍କ ନେତୃତ୍ୱରେ ଗୋଟେ ମିଳିତ ମିନିଷ୍ଟ୍ରି ବା ମିଳିତ ମନ୍ତ୍ରିମଣ୍ଡଳ 1941 ନଭେମ୍ବର ମାସରେ ଫର୍ମ ହୋଇଥିଲା? ଏଇଟା ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଏ, ମହାରାଜା ପାରଳାଖେମୁଣ୍ଡି। ତାଙ୍କର ନେତୃତ୍ୱରେ ଗୋଟେ ଏକତ୍ରୀକରଣ ବା ସମନ୍ୱିତ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିଲା। Let's see question number 21. Sardar Vallabhbhai Patel came to Odisha for its merger in dash. Sardar Vallabhbhai Patel ଓଡ଼ିଶାକୁ କେବେ ଆସିଥିଲେ ଏହାର ମର୍ଜର କରିବା ପାଇଁ? କ୍ୱେଶ୍ଚିନ୍ ନମ୍ବର 21ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1947ରେ। ରାଇଟ୍, 1947ରେ ସେ ଆସିଥିଲେ ଓଡ଼ିଶାକୁ କ'ଣ କରିବାକୁ ନା ମର୍ଜ କରିବା ପାଇଁ। Let's see question number 22. Which state was amalgamated into Odisha in 1948? ଦେଖନ୍ତୁ, ମାନେ କେଉଁ ଷ୍ଟେଟ୍ଟି ଓଡ଼ିଶା ସହିତ ମିଶିକି ନଥିଲା? ଏଠି ଷ୍ଟେଟ୍ ନୁହେଁ, ଏଇଟା ବୋଧେ ଡିଷ୍ଟ୍ରିକ୍ଟ ହେବ। କେଉଁ ଡିଷ୍ଟ୍ରିକ୍ଟଟି 1948 ମସିହାରେ ଓଡ଼ିଶା ସହିତ ମିଶି ନଥିଲା? ଆପଣମାନେ ଭଲ ଭାବରେ ଜାଣୁଥିବେ, ରାଇଟ୍ ଆନ୍ସର୍ ହେଉଛି ମୟୂରଭଞ୍ଜ। କାରଣ ବାଲେଶ୍ୱର, କଟକ ପୂର୍ବରୁ ମିଶି ଯାଇଥିଲା, କିନ୍ତୁ ମୟୂରଭଞ୍ଜ ମିଶି ନଥିଲା। ତେଣୁ option is the right answer. 23. Which Odia speaking states were later placed under Bihar due to political miscalculation? ଦେଖନ୍ତୁ, କେଉଁ ଓଡ଼ିଆ କହୁଥିବା ରାଜ୍ୟଟି ବା ଓଡ଼ିଆ କହୁଥିବା କେଉଁ ରାଜ୍ୟଟି ପରବର୍ତ୍ତୀ ସମୟରେ Which Odia speaking states were later placed under Bihar due to political miscalculation? ମାନେ ଓଡ଼ିଆ କହୁଥିବା କେଉଁ ଅଞ୍ଚଳଟି ବା କେଉଁ ରାଜ୍ୟଟି ପରବର୍ତ୍ତୀ ସମୟରେ ବିହାର ସହିତ ମିଶିଗଲା ପଲିଟିକାଲ ମିସକାଲକୁଲେସନ୍ ଯୋଗୁଁ? ଏଥିରେ ଆପଣ କ୍ଲିଅରଲି ବୁଝିପାରୁଥିବେ, 23ର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ କେଉଁଟା? 23ର ରାଇଟ୍ ଆନ୍ସର୍ ହେବ, ଦେଖିନିଅନ୍ତୁ, ଆପଣମାନେ ଜାଣିଛନ୍ତି ବାଲେଶ୍ୱର ତ ପୂର୍ବରୁ ମିଶିଥିଲା, ମୟୂରଭଞ୍ଜ ପୂର୍ବରୁ ମିଶିଥିଲା, କିନ୍ତୁ ସରେଇକଳାକୁ ଖରସୁଆଁ ଏଇ ଦୁଇଟି ମିଶି ନଥିଲା। ତେଣୁ ଏଇ ଦୁଇଟି ହେଉଛି ରାଇଟ୍ ଆନ୍ସର୍। ତେଣୁ 2 4 କେଉଁଟା? 2 3 4 ଦେଇଦେଇଛି। ତେଣୁ ଏଠି ରାଇଟ୍ ଆନ୍ସର୍ ହେଉଛି 2 କି 3, ଅପସନ୍ ବି ରାଇଟ୍, ସରେଇକଳାକୁ ଖରସୁଆଁ। Question number 24. Which of the following activity is not related to Madhusudan Das? କେଉଁ ଆକ୍ଟିଭିଟି ମଧୁସୂଦନ ଦାସଙ୍କ ସହିତ ସମ୍ପର୍କିତ ନୁହେଁ? ଏଇଟା ରାଇଟ୍ ଆନ୍ସର୍ ହେଉଛି ସତ୍ୟବାଦୀ ସ୍କୁଲ। କାରଣ ଦେଖନ୍ତୁ, ଉତ୍କଳ ୟୁନିୟନ କନଫରେନ୍ସ ତ ତାଙ୍କ ଦ୍ୱାରା ଗଠନ ହେଇଥିଲା, ଓଡ଼ିଶା ଟେନାନ୍ସି ବିଲ୍ରେ ସେ ତାଙ୍କର ଅବଦାନ ଥିଲା, ବେଙ୍ଗଲ ଲେଜିସ୍ଲେଟିଭ୍ କାଉନସିଲରେ ମଧ୍ୟ ସେ ଥିଲେ। ତେଣୁ ସତ୍ୟବାଦୀ ସ୍କୁଲ ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା। Let's see question number 25. Who was the first president of Utkal Pradesh Congress Committee in 1921? 1921ରେ କିଏ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ପ୍ରେସିଡେଣ୍ଟ ଥିଲେ? 25ର ରାଇଟ୍ ଆନ୍ସର ହେଉଛି option C, Gopabandhu Das. Let's see question number 26. Krishnachandra Gajapati organise 10th session of Utkal Union Conference in dash. ଦେଖନ୍ତୁ, କୃଷ୍ଣଚନ୍ଦ୍ର ଗଜପତି ଉତ୍କଳ ୟୁନିୟନ କନଫରେନ୍ସର 10th session କେଉଁଠାରେ ଅର୍ଗାନାଇଜ୍ କରିଥିଲେ? 26ର ରାଇଟ୍ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ସି, ପାରଳାଖେମୁଣ୍ଡାରେ। କ୍ୱେଶ୍ଚିନ୍ ନମ୍ବର 27 ଦେଖି ନିଅନ୍ତୁ କ'ଣ ଅଛି। Who among the following was the sole delegate from Odisha in the first round table conference? ଦେଖନ୍ତୁ, ଏଠି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଓଡ଼ିଶାର ଫାର୍ଷ୍ଟ ରାଉଣ୍ଡ ଟେବଲ୍ କନଫରେନ୍ସରେ ଓଡ଼ିଶାରୁ କିଏ ଡେଲିଗେଟ୍ ହିସାବରେ ଯାଇଥିଲେ? ଆପଣମାନେ ଭଲ ଭାବରେ ଜାଣିଛନ୍ତି, Krishnachandra Gajapati. Option B is the right answer. Next ଦେଖିନିଅନ୍ତୁ, Who established Seva Ghar Ashram at Bari? ବରୀରେ କିଏ ସେବାଘର ଆଶ୍ରମ ଗଠନ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ରମା ଦେବୀ, ଅପସନ୍ ବି। 29 ଦେଖିନିଅନ୍ତୁ, Nabajiban Mandal at Tumbadiguda of Koraput was formed by Rama Devi in dash. ଦେଖିନିଅନ୍ତୁ, ନବଜୀବନ ମଣ୍ଡଳ ଯେଉଁଟା ତୁମ୍ବାଡ଼ିଗୁଡ଼ା କୋରାପୁଟରେ ଫର୍ମ କରାଯାଇଥିଲା, ଗଠନ କରାଯାଇଥିଲା ରମାଦେବୀଙ୍କ ଦ୍ୱାରା, ସେଇଟା କେବେ ହୋଇଥିଲା? ସେଇଟା ହୋଇଥିଲା, ଆପଣମାନେ ଜାଣିଛନ୍ତି, ଅପସନ୍ ବି, 1946ରେ। ତାପରେ ଦେଖିନିଅନ୍ତୁ 30. Sarala Devi observe fast during 6 April to 13 April 1921 for dash. ଏଇଟା ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ସାରଳା ଦେବୀ ଯେଉଁ ତାଙ୍କର ଉପବାସ ରଖିଥିଲେ 6 ଅପ୍ରେଲରୁ 13 ଅପ୍ରେଲ 1921 ମସିହାରେ, ଏଇଟା କାହିଁକି ରଖିଥିଲେ ଆପଣମାନେ ଜାଣିଛନ୍ତି। 1921 ମସିହାରେ ଆପଣମାନଙ୍କର ନନ୍ କୋଅପରେସନ୍ ମୁଭମେଣ୍ଟ ଚାଲିଥିଲା। ତେଣୁ ଏଇଟା ଅପସନ୍ ବି ହେବ right answer. Question number 31. Who among the following freedom fighter was also a prolific writer? ଏମାନଙ୍କ ମଧ୍ୟରୁ କିଏ ହେଉଛନ୍ତି ଜଣେ ପ୍ରୋଲିଫିକ୍ ରାଇଟର? ଦେଖିନିଅନ୍ତୁ, ଫ୍ରିଡ଼ମ୍ ଫାଇଟରମାନଙ୍କ ମଧ୍ୟରୁ ସାରଳା ଦେବୀ, କୃଷ୍ଣବାଳା ସେନ, ମାଳତୀ ଦେବୀ, ରମା ଦେବୀ। ଆପଣମାନେ ଜାଣିଛନ୍ତି କିଏ ହେଉଛନ୍ତି ଜଣେ ସାରଳା ଦେବୀ। ୟାଙ୍କ ଭିତରୁ ସାରଳା ଦେବୀ ହେଉଛନ୍ତି ଜଣେ writer. Question number 32. Who among the following was selected as an important woman member of individual civil disobedience movement? ଦେଖିନିଅନ୍ତୁ, ସିଭିଲ୍ ଡିସଓବିଡିଏନ୍ସ ମାନେ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା, ସେଥିରେ ଇଣ୍ଡିଭିଜୁଆଲ ମେମ୍ବର ମଧ୍ୟ, ମାନେ ନିଜେ ନିଜେ ବ୍ୟକ୍ତିଗତ ଭାବେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ସେମାନେ ନିଜକୁ କ'ଣ ପ୍ରସ୍ତୁତ କରୁଥିଲେ। ତେଣୁ କିଏ ନିଜକୁ ବ୍ୟକ୍ତିଗତ ଭାବରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଓଡ଼ିଶାର କେଉଁ ମହିଳା ନିଜକୁ ପ୍ରସ୍ତୁତ କରିପାରିଥିଲେ? ଏଥିରୁ ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର option A, Malati Devi, right. Let's see question number 33. Which of the following is incorrect? ଆ ଭିତରୁ କେଉଁଠି ଇନକରେକ୍ଟ ନୁହେଁ? ଆପଣମାନେ ଜାଣିପାରୁଥିବେ, ପ୍ରଜାମଣ୍ଡଳ ହରେକୃଷ୍ଣ ମହତାବ, ଏଇଟା ଠିକ୍ ଅଛି। ସତ୍ୟବାଦୀ ସ୍କୁଲ ଗୋପବନ୍ଧୁ ଦାସ, ଏଇଟା ଠିକ୍ ଅଛି। ତାପରେ ଅଲ୍ ଇଣ୍ଡିଆ ଚକ୍ର ଆସୋସିଏସନ୍ ସାରଳା ଦେବୀ, ଏଇଟା ହୋଇପାରିବ ନାହିଁ। ଏଇଟା ମଧ୍ୟ ନବଜୀବନ ମଣ୍ଡଳ ରମା ଦେବୀ ଠିକ୍ ଅଛି। ତେଣୁ option C is the right answer. ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ 33ଟି କୋଶ୍ଚିନ୍ ଆପଣମାନଙ୍କର ଓଡ଼ିଶାରେ ଯେଉଁ ଷ୍ଟ୍ରଗଲ୍ ମୁଭମେଣ୍ଟ ହୋଇଥିବା ସମୟର ଘଟଣାକୁ ନେଇ ଏଇ 33ଟି କୋଶ୍ଚିନ୍ ଆଲୋଚନା କଲି। ଆପଣମାନେ ଦେଖିବେ, ଆ ଭିତରୁ ନିଶ୍ଚିତ ଆପଣମାନଙ୍କର ଅପକମିଂ CBTରେ କୋଶ୍ଚିନ୍ ଆସିବ। ତେଣୁ ଆପଣମାନଙ୍କ ପାଇଁ ସବୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ନିଶ୍ଚିତ ଦେଖିବେ ଏବଂ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ସହଯୋଗ କରିବ। ତେଣୁ ଆପଣମାନେ ନେକ୍ସଟ ସିରିଜ୍ ପାଇଁ ୟାପରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଯାହା ଯାହା ସବୁ ଜିକେରେ ରହିଛି ଇମ୍ପୋର୍ଟାଣ୍ଟ ସିରିଜ୍ ପୁଣି ମୁଁ ନେଇ ଆସିବି। ତେଣୁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଏହାର PDF file ଆପଣମାନେ ପାଇଯାଇପାରିବେ ମୋର ଟେଲିଗ୍ରାମ ଗ୍ରୁପ୍ରେ। ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।